ପୂର୍ବ ପାର୍ଟରେ ଦେଖିଥିଲେ ଆମେମାନେ କ'ଣ କ'ଣ କରିଥିଲ। ଏଇ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଘରକୁ ଆସିକି ଜାଣିବାକୁ ପାଇଲି ଯେ ଟିକିଲି ଆସୁଛି। ସେ ହେଉଛି ମୋ ଖୁଡ଼ିଙ୍କ ଝିଅ। ଆଉ ବହୁତ ଦିନ ପରେ ମୁଁ ତାକୁ ଦେଖିଲି। ଆଉ ତାର ମୋର ଭାଇବ୍ସ ବି ବହୁତ ଜଲ୍ଦି ମ୍ୟାଚ୍ କରିଯାଏ, ମାନେ ସମସ୍ତଙ୍କ ସହିତ। ତାପରେ ଆମେ ଚାଲି ଯାଇଥିଲୁ ଖାଇବା ପାଇଁ, because କି ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ଆମ ଭୋଜିରେ ସବୁ ଖାଇବା ସରିଯାଇଥିଲା। ଆଉ ଦେଖିବାକୁ ଖାଇବାଟା ଯେତିକି ସୁନ୍ଦର ନୁହେଁ, ତାଠୁ ଅଧିକ ଟେଷ୍ଟି ଲାଗୁଥିଲା। ସମସ୍ତେ ଆଣ୍ଟିମାନେ ଆମକୁ ବାଢ଼ି ଦେଇଥିଲେ ଆଉ ଆମେ ସମସ୍ତେ ମିଶିକି ବସିଯାଇଥିଲୁ ଭୋଜି ଖାଇବା।
ତ ଆମେ ଖାଇକି ଆସି ସାରିଲୁ, ପେଟ ଫୁଲ। ଇଏ ଗୋଟେ ପିଲା ଅତି ଦୁଃଖର ସହ ଯାଉଛି ତା କାର୍ଯ୍ୟ।
ପଇସା ଆଇଲା କାଇଁ ଦୁଃଖ ଲାଗୁନି ତୋତେ, ଗଲା ଦୁଃଖ ଲାଗୁଛି।
ତ ଆମମାନଙ୍କର ଖାଇବା ସରିଥିଲା, ସମସ୍ତଙ୍କର ବି ଖାଇବା ସରିଥିଲା। ଏଠି ଆମ କଲୋନୀର ସବୁ ଆଣ୍ଟି ମାନେ, ୱାନ୍ ଟାଇପ୍ ଅଫ୍ ଆମର ହିରୋଇନ୍ସ ମାନେ ସମସ୍ତେ ଖାଇ ବସିଥିଲେ। ତ ସେ ଯେହେତୁ ସେମାନେ ସବୁ ଲାଷ୍ଟକୁ ବୁଝାବୁଝି କରୁଥିଲେ, ତ ସେମାନେ ସମସ୍ତେ ଲାଷ୍ଟକୁ ଖାଇଲେ। ଆଉ ମୁଁ ମମ ଚାଲି ଯାଇଥିଲୁ ଝିଅକୁ ଛାଡ଼ିବା ପାଇଁ ଖୁଡ଼ିଙ୍କ ଘରକୁ। ଆମ ବାଟରେ ଗଲାବେଳେ ଟିକେ ଗୁପଚୁପ୍ ଖାଇଥିଲୁ। ଯେହେତୁ ଆମେ ଟିକେ ଫୁଡ଼ି, ତ ଗୁପଚୁପ୍ ସରୁ ସରୁ ଆମେ ଆଇସ୍କ୍ରିମ୍ ପାଖକୁ ଚାଲି ଯାଇଥିଲୁ। ଆଇସ୍କ୍ରିମ୍ ବି ଟିକେ ଖାଇଥିଲୁ, ୱାନ୍ ଟାଇପ୍ ଅଫ୍ ଡେଜର୍ଟ ବି କହିପାରିବେ।
ହ୍ୟାଲୋ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଖୁଡ଼ିଙ୍କ ଘରେ। ମୁଁ କେତେ ଦିନ ପରେ ଆଇଛି। ହଁ।
ଆପଣ ରିସେଣ୍ଟ ଆସିଥିଲେ, ଏମାନେ କୁଆଡୁ ଡରିକି ଯାଇଥିଲେ।
ଚୁମକି କିଛି ଖଟ ତଳେ ଖୋଜୁଛି, ସେଇଥିପାଇଁ।
କି ଚେନ୍ ମତେ ଦିଦି ଗିଫ୍ଟ ଦେଇନାହାନ୍ତି, ଅଲଗା ଦିଦି ଦେଇଛନ୍ତି ଗିଫ୍ଟ। କି ଚେନ୍ ସହିତ ନେକଲେସ୍ ଫେକଲେସ୍ ଏସବୁ ସେଇଠି ଅଛି। ଆଉ ରାମଲୀଲାଙ୍କ ଫଟୋ ଏପଟେ ଲଗେଇ ଦେଇଛି। ବାସ୍ ସେତିକି।
ଏଇଠି ହେଉଛି ଆମ ଚୁମକି ଆସିଯାଇଛି। ସେ ଖଟ ତଳେ ଥିଲା, ଏବେ ଖୁଡ଼ିଙ୍କ କାନ୍ଧରେ ଆସି କେତେ ଆରାମସେ ସେ ଗେଲ ହେଉଛି। ଆଉ ସେ ହେଉଛନ୍ତି ଖୁଡ଼ିଙ୍କର ମାନେ ଫେଭରେଟ୍। ତାପରେ ଆସିଯାଇଥିଲା ଆମ ପିଜ୍ଜା, ଯେଉଁଟାକି ଖୁଡ଼ି ଆମକୁ ନ୍ୟୁ ଇୟର୍ ସ୍ପେଶାଲ୍ ଦେଇଥିଲେ। ଆଉ ଆକୁ ଟିକେ ଦେଖନ୍ତୁ, ମାନେ ଅଳସୁଆ ଏମିତି, ଖାଲି ଯୁଆଡ଼େ ଯିବ ଏ ଖାଲି କହିବ କି ମୁଁ ଶୋଇବି ବୋଲି। ତାପରେ ଆମ ପିଜ୍ଜାକୁ ଆମେ ଓପେନିଂ କରିଦେଇକି ଆମେ ଖାଇଥିଲୁ। ଗୋଟେ ଥିଲା କର୍ନ ଚିଜ୍ ଥିଲା, ଆଉ ଗୋଟେ ମିକ୍ସ ଭେଜିଟେବଲ୍ ଥିଲା। ଆଉ ଖାଇବା ଯେଉଁଠି, ମୁଁ ହେଉଛି ସେଇଠି।
ଫାଇନାଲି ଆମେ ପିଜ୍ଜାକୁ ଖତମ କରିସାରିଲୁଣି। ଆଉ ଖାଇସାରିକି ବର୍ତ୍ତମାନ ଏବେ ଯିବୁ ଆମେ ଆମ ଘରକୁ। ତ ଫାଇନାଲି ଆମେ ଆସିକି ତାକୁ ଛାଡ଼ିକି ଆମ ଘରେ ଆସି ପହଞ୍ଚିଗଲୁ। ଭାବିଲ ଆମେ କେତେ ସ୍ପିଡ଼ରେ ପହଞ୍ଚିଲୁ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଖାଇସାରିଲୁଣି। ଆସିକି ବାଜିଛି 11ଟା ବାଜିବ। ଆଉ ଆମକୁ ଟିକେ ରିଲ୍ସ ନିଶା ଚାଲିଛି, ମାନେ ରିଲ୍ସ ନିଶାର ଭୂତ ଚଢ଼ିଛି।
ଆମକୁ ରିଲ୍ସ ନିଶା ଏତେ ଲାଗିଛି, ସବୁ ସେଟଅପ୍ କରିଦେଇକି ଆମେ ଚାଲିଲୁ ରିଲ୍ସ କରିବା ପାଇଁ। ଆଉ ୟାକୁ ଏଠି କହିଲା ବେଳକୁ କହୁଛି, ମୋ ସିନ୍ ଆସିନି, ମୁଁ କିଛି ହେଲ୍ପ କରିପାରିବିନି। ତ ଏତେ ନିଶା। ଆଉ ଭିଡ଼ିଓଟା ବଢ଼ିଆ ହେଇଛି, ମୁଁ ବାୟୋରେ ଦେଇଦେବି, ଆପଣ ଯାଇକି ଚେକ୍ କରିଦେବେ।
ମାନେ ଗୋଟେ ଭିଡ଼ିଓ ପାଇଁ ଆମେ କେତେ ମେହନତ କରୁଛୁ, ଆଉ ସେ ଭିଡ଼ିଓକୁ
ଆମର ଏଠି ସୁଟିଂ ଚାଲିଛି। ନେକ୍ସଟ ମାନେ ଆମକୁ କଣ୍ଟାକ୍ଟ କରିବେ ଯାହାର ଯଦି ମୁଭି ଫୁଭି ସୁଟ୍ କରିବାର ଥିବ।
ଏତେ ବି ବଡ଼ କ୍ରିଏଟର।
ଆମ ପାଖରେ କ୍ୟାମେରାମ୍ୟାନ୍ ଅଛନ୍ତି, ଲାଇଟ୍ ମ୍ୟାନ୍ ଅଛନ୍ତି, ଆଉ ସପୋର୍ଟ ସିଷ୍ଟମ ବହୁତ ସାରା ଅଛନ୍ତି। ସ୍ପେସିଫିକାଲି ଏଇ ଦି ଜଣ ଲାଇଟ୍ ଧରୁଥିଲେ, ଭିଡ଼ିଓ କରୁଥିଲେ, ଭିଡ଼ିଓଗ୍ରାଫି ଏଡିଟର ବି ଅଛନ୍ତି ଏଇ ଦି ଜଣ। ଆଉ ମେନ୍ କଥା ହେଉଛି, ମେନ୍ ଜିନିଷ ଲୋକ ହେଉଛନ୍ତି ଇଏ।
ଆଉ ଏଇ ଭିଡ଼ିଓଟା ମୋ ଇନଷ୍ଟାଗ୍ରାମରେ ପଡ଼ିଯିବ। ମୁଁ ଇନଷ୍ଟାଗ୍ରାମର ଚ୍ୟାନେଲ୍ ତଳେ ଦେଇଦେବି ବାୟୋରେ। ତ ଫାଇନାଲି ଆମ ରିଲ୍ ସରିଲା। ଆସିକି ବାଜିଗଲାଣି 11:30 ପାଖାପାଖି ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।